ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀରେ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଏହି ଅବସରରେ ରାଜଧାନୀ ଦିଲ୍ଲୀରେ ଏକତା ଦୌଡ଼ର ଆୟୋଜନ, ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନୂଆପଡ଼ା ହଳଦୀ ଗାଁରୁ ଧରାପଡ଼ିଲା କଲରାପତରିଆ ବାଘ। ବନ ବିଭାଗ ବସାଇଥିଲା ଜନ୍ତା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଗଞ୍ଜାମ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ସେପଟେ ରାଜନେତା ଅପରାଧୀ ସମ୍ପର୍କ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ସରିଲା 72 ଘଣ୍ଟାର ଅବଜରଭେସନ, ତଥାପି ଟଳିନି ସଙ୍କଟ। ଏମ୍ସ କହିଲା ଧୀରେ ଧୀରେ ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା ପାଇଁ ଦିନକର ଦରମା ଦାନ କରିବେ କନ୍ଧମାଳର ସରକାରୀ କର୍ମଚାରୀ। କେବଳ ସ୍ଲୋଗାନରେ ସୀମିତ ସ୍ୱଚ୍ଛତା। ମୟୂରଭଞ୍ଜରେ 200 ସ୍କୁଲରେ ନାହିଁ ଶୌଚାଳୟ। ପାଣି ବିନା ଅକାମୀ 800ରୁ ଅଧିକ ଟଏଲେଟ୍। ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଆଜିଠୁ ପଞ୍ଚକ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ରତଧାରୀଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ସାରା ଦେଶରେ ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଦିଲ୍ଲୀର ପଟେଲ ଚୌକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଇଣ୍ଡିଆ ଗେଟ୍ ନିକଟରେ ନ୍ୟାସନାଲ ଷ୍ଟାଡିୟମରେ ପତାକା ଦେଖାଇ ଏକତା ଦୌଡ଼ର ଶୁଭାରମ୍ଭ କରିବେ। ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମରେ ରାଜନେତାଙ୍କ ସମେତ ବହୁ ସଂଖ୍ୟାରେ କ୍ରୀଡ଼ାବିତ୍ ଓ କଳାକାର ସାମିଲ ହେବେ। ପୂର୍ବାହ୍ନ 11ଟା ସମୟରେ ସମସ୍ତ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଏକତା ଏବଂ ସଂହତି ରକ୍ଷା ନିମନ୍ତେ ଶପଥ ଗ୍ରହଣ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳନ କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳାକୃତି। 5 ଟନ୍ ବାଲିରେ ରନ୍ ଫର୍ ୟୁନିଟ୍ ଲେଖିବା ସହ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳନ କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିର୍ମାଣ କରିଛନ୍ତି ବାଲୁକା କଳାକୃତି। 5 ଟନ୍ ବାଲିରେ ରନ୍ ଫର୍ ୟୁନିଟ୍ ଲେଖିବା ସହ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିକୃତି ନିର୍ମାଣ କରାଯାଇଛି। ସେହିପରି ଆଜି ସାରା ଦେଶ ମଧ୍ୟ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀଙ୍କୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଆଜି ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷମା କରିବେ, ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ।
ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସାରା ଦେଶ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ମଧ୍ୟ ପାଳନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପଟେଲ ଚୌକରେ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବେ ପ୍ରଧାନମନ୍ତ୍ରୀ। ଲୌହ ମାନବଙ୍କୁ ପ୍ରଧାନମନ୍ତ୍ରୀ ଏବେ ରାଷ୍ଟ୍ରପତି ପ୍ରଣାମ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
कण में छाए हुए ये ओस की बूंदें संदेश दे रही हैं एकता का। राष्ट्रपति माननीय श्री रामनाथ कोविंद जी अपने श्रद्धा सुमन अर्पित करते हुए,
ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ରାଷ୍ଟ୍ରପତିଙ୍କ ପରେ ପରେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
उपराष्ट्रपति श्री एम वेंकैया नायडू जी लौह पुरुष को श्रद्धा सुमन अर्पित करते हुए, वे जिन्होंने कर्मठता का इतिहास रचा और वे जो वर्तमान में कर्मठता की मिसाल बनकर देश को नेतृत्व दे रहे हैं।
କେନ୍ଦ୍ରମନ୍ତ୍ରୀଙ୍କ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି।
दो आयामों में एक दूसरे के समक्ष हों तो प्रकृति के हृदय में एक अनूठा स्पंदन होता है। हमारे प्रधानमंत्री श्री नरेंद्र मोदी जी और गृह मंत्री श्री राजनाथ सिंह जी, आज हम प्रकृति के हृदय में हो रहे इस स्पंदन के साक्षी हैं। हम धन्य हैं कि भारतवर्ष जिस एकता और कर्मठता के संदेश को लेकर लौह पुरुष सरदार वल्लभ भाई पटेल की स्मृति में।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆଜି 32ତମ ଶ୍ରାଦ୍ଧବାର୍ଷିକୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀକୁ ବଳିଦାନ ଦିବସ ଭାବରେ ପାଳନ କରାଯାଉଛି। 1984 ଅକ୍ଟୋବର 30ରେ ଦିଲ୍ଲୀରେ ନିଜ ଦେହରକ୍ଷୀଙ୍କ ଗୁଳିର ଶିକାର ହୋଇଥିଲେ ଇନ୍ଦିରା। ଦେଶରେ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ଆସିବା ଅନ୍ୟ ଏକ ଖବରକୁ। ଭିଜିଲାନ୍ସ ସଚେତନତା ସପ୍ତାହ ପାଇଁ 500 ଛାତ୍ରଛାତ୍ରୀଙ୍କ ମାରାଥନ ରାଜ୍ୟପାଳଙ୍କ ବାସଭବନରୁ ପିଏମ୍ଜି ପର୍ଯ୍ୟନ୍ତ ମାରାଥନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଭିଜିଲାନ୍ସ ସଚେତନତା ସପ୍ତାହ ପାଇଁ 500 ଛାତ୍ରଛାତ୍ରୀଙ୍କ ମାରାଥନ କରାଯାଉଛି। କଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ବର୍ତ୍ତମାନର ସେଠାର ମାହୋଲ କିଭଳି ଅଛି?
ଦେଖନ୍ତୁ, ଭିଜିଲାନ୍ସ ଆୱାରନେସ୍ ୱିକ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ, ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ଆଉ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଆପଣ ସିଧାସଳଖ ନେଇଯିବା। ଆପଣ ଦେଖନ୍ତୁ, ରାଜଭବନ ପାଖରେ ବର୍ତ୍ତମାନ ଭିଜିଲାନ୍ସ ଆୱାରନେସ୍ ୱିକ୍ ବର୍ତ୍ତମାନ ସେଥିପାଇଁ ଏକ ମାରାଥନ ବର୍ତ୍ତମାନ ଆୟୋଜନ କରାଯାଇଛି। ରାଜ୍ୟ ଭିଜିଲାନ୍ସ ପକ୍ଷରୁ ଏହି ମାରାଥନ ଆରମ୍ଭ ହୋଇଛି। ଆର ଉଦ୍ଦେଶ୍ୟ ଆପଣ ଦେଖିବେ, ରାଜ୍ୟରୁ କିଭଳି ଭାବେ, ସୋସାଇଟିରୁ କିଭଳି ଭାବେ ଯେଉଁ ରହିଛି, ଯେଉଁ କରପସନ ରହିଛି, ଦୁର୍ନୀତି ରହିଛି, ତାକୁ କିଭଳି ଭାବେ ହଟାଯିବ। ଆପଣ ଦେଖିବେ, କୁନି କୁନି ଛୁଆମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି। ଆଉ ଆପଣ ଦେଖିବେ, ଯେଭଳି ଭାବେ ଯିଏ ଦୁର୍ନୀତି କରୁଛି କିମ୍ବା ଯିଏ ଦୁର୍ନୀତି ପାଇଁ ପ୍ରୋତ୍ସାହନ ଦେଉଛି, ତାଙ୍କ ବିରୋଧରେ ବର୍ତ୍ତମାନ ରାଜ୍ୟ ଭିଜିଲାନ୍ସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଆମେ ଦେଖି ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଦେବାଶିଷ ପାଣିଗ୍ରାହୀ ଅଛନ୍ତି, ପଚାରି ବୁଝିବା ଆକ୍ଚୁଆଲି ଆୱାରନେସ୍ ପାଇଁ କ'ଣ ସବୁ ପ୍ରୋଗ୍ରାମ କରାଯାଉଛି। ସାର୍, ବର୍ତ୍ତମାନ ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆଜି ଏକ ଛୋଟ ମାରାଥନ ମଧ୍ୟ ବାହାରିଛି। ପ୍ରକୃତରେ ଯିଏ ଦୁର୍ନୀତି କରୁଛି ଆଉ ଯିଏ ଦୁର୍ନୀତି ପାଇଁ ପ୍ରୋତ୍ସାହନ ଦେଉଛି, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ରାଜ୍ୟ ଭିଜିଲାନ୍ସ ଆକୁ କିଭଳି ଦେଖୁଛି?
ରାଜ୍ୟ ଭିଜିଲାନ୍ସ ର ତାର ଦୁର୍ନୀତି ବିରୋଧୀ ଅଭିଯାନକୁ ଅଧିକ ସକ୍ରିୟ ଏବଂ ତ୍ୱରାନ୍ୱିତ କରିଛି ଏବଂ ସେ ଦିଗରେ ଆମର ଯେଉଁ ଏନଫୋର୍ସମେଣ୍ଟ ସାଇଡ଼ରେ ତ ଆମେ କରୁଛୁ, ଏହା ସହିତ ବହୁତ ଜରୁରୀ ଜନସଚେତନତା ସୃଷ୍ଟି କରିବା। ତେଣୁ ଏବେ ଯେଉଁ ଅକ୍ଟୋବର 30ରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଆମର 2017 ମସିହାର ଭିଜିଲାନ୍ସ ଆୱେରନେସ୍ ୱିକ୍ ଅନୁଷ୍ଠିତ ହେଉଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏକ ଦୁର୍ନୀତିମୁକ୍ତ ଭାରତ ଏଇ ଯେଉଁ ର ସୃଷ୍ଟି, ସେଇ ବିଷୟରେ ସମସ୍ତଙ୍କର ସମନ୍ୱିତ ଉଦ୍ୟମ, ଇଏ ଏଇ ବର୍ଷର ଥିମ୍ ହିସାବରେ ଗ୍ରହଣ କରାଯାଇଛି। ତେଣୁ ଛୋଟ ଛୋଟ ପିଲାଙ୍କ ମଧ୍ୟରେ, ସ୍କୁଲ କଲେଜ ର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁର୍ନୀତି ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ, କାରଣ ସେମାନେ ଆମ ଦେଶର ଭବିଷ୍ୟତ ଏବଂ ଆଗାମୀ ନାଗରିକ। ତେଣୁ ସେଇ ଦୃଷ୍ଟିରୁ ସ୍କୁଲ ପିଲାମାନଙ୍କର ଏକ ପବ୍ଲିକ ର୍ୟାଲିର ଆୟୋଜନ କରାଯାଇଛି ଆଜି। ରାଜ୍ୟବ୍ୟାପୀ ଡିବେଟ୍, ଏସେ କମ୍ପିଟିସନ୍, ପେଣ୍ଟିଂ।
ଏହାର ଉଦ୍ଦେଶ୍ୟ କେବଳ ପିଲାମାନଙ୍କ ନୁହଁ, ସମସ୍ତଙ୍କ ଭିତରେ କିଭଳି ସଚେତନ କରାଯାଇପାରିବ। ଆଉ କଥା କହୁଛି ସାର୍, ରାଜ୍ୟ ଭିଜିଲାନ୍ସ ଯେଭଳି ଭାବେ ଆକ୍ଟିଭ ଭାବେ କାମ କରୁଛି, ସେ ଛୋଟ କର୍ମଚାରୀ ହେଉ କିମ୍ବା ବଡ଼ ବଡ଼ ଅଧିକାରୀ ହେଉ, ସେ ଆଇପିଏସ୍ ହେଉ କିମ୍ବା ଆଇଏଏସ୍ ହେଉ କିମ୍ବା ଆଇଏଫ୍ଏସ୍ ହେଉ, ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଲାଗୁଛି ସାର୍ ଆଗକୁ ଏ ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ହେଇପାରିବ ବୋଲି?
ଆମେ ଦୁର୍ନୀତି ବିରୋଧୀ ଆମର ଯାହା ଯାହା ପଦକ୍ଷେପ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ଆମର ସବୁ ପ୍ରକାରର ଚେଷ୍ଟା ରହିବ।
ନିଶ୍ଚିତ ଭାବେ ସାର୍, ଆପଣ ତପସ୍ୱିନୀ ଦେଖିପାରୁଛନ୍ତି, ଏବେ ବର୍ତ୍ତମାନ ଆରମ୍ଭ ହେବ ଯେଉଁ ମାରାଥନ କୁହାଯାଉଛି, ମାରାଥନ ବର୍ତ୍ତମାନ ରାଜଭବନରୁ ଆରମ୍ଭ ହେବ ଆଉ ଲୋୟର ପିଏମଜି ପର୍ଯ୍ୟନ୍ତ ଚାଲିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ସମାଜରୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ହଟାଯିବ ଆଉ ଯେଉଁ ଅଛନ୍ତି ଦୁର୍ନୀତି ଅଫିସରଙ୍କ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବେ ପ୍ରବୀର, ଆମେ ଦେଖିପାରୁଛୁ କେତେ ମାତ୍ରାରେ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି ମାରାଥନ ପାଇଁ। ସବୁଠାରୁ ପ୍ରଶଂସନୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛି ଭିଜିଲାନ୍ସ ବିଭାଗ। ତେବେ ବର୍ତ୍ତମାନର ଛାତ୍ରଛାତ୍ରୀ ହେଉଛନ୍ତି ଆଗାମୀ ଭବିଷ୍ୟତ ଏବଂ ରାଜ୍ୟରେ ହେଉଥିବା କରପସନ ବା ଦୁର୍ନୀତିକୁ ଏଡ଼ାଇବା ପାଇଁ ଏବଂ ଦୁର୍ନୀତିକୁ ପୁରା ମୂଳପୋଛ କରିବା ପାଇଁ ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ସମୟ ହେଉଛି ଏବେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ହଳଦୀ ଗାଁରୁ ଧରାପଡ଼ିଲା ଆଉ ଏକ କଲରାପତରିଆ ବାଘ। ବନ ବିଭାଗ ବସାଇଥିବା ଯନ୍ତାରେ ବାଘ ପଡ଼ିଛି। ହଳଦୀ ଗାଁରେ ପୁଣି ଏକ ବାଘ ଧରାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଭୟରେ ଲୋକେ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି। ପୂର୍ବରୁ ଏକ କଲରାପତରିଆ ବାଘକୁ କାବୁ କରି ତାକୁ ପ୍ରଥମେ ନନ୍ଦନକାନନ ଓ ପରେ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିଲା। ଗଞ୍ଜାମ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା। ଆଜିଠାରୁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଛତ୍ରପୁର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଆଜିଠାରୁ କୃଷ୍ଣ ଓ ଦୁର୍ଯ୍ୟୋଧନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ଗଞ୍ଜାମ ପୋଲିସ। ଛତ୍ରପୁର କାଉନସିଲର ହତ୍ୟା ମାମଲାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ମାମଲାରେ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ କଥା ହୋଇଥିବା ମାନିଛନ୍ତି ଗୋଲକ ମହାପାତ୍ର। ହେଲେ ଘଟଣାରେ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବିଜେପି ମୁଖପାତ୍ର। ସେପଟେ ବିଜେଡି କହିଛି, ଗୋଲକ ଗଣମାଧ୍ୟମରେ ପ୍ରଳାପ କରୁଛନ୍ତି। ଉତ୍ତରାଖଣ୍ଡରେ କିଏ ରୁମ୍ ବୁକ୍ କରିଥିଲା ତାର ଜବାବ ଦେଉ ବିଜେପି।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ଅଭିଯୁକ୍ତ କୃଷ୍ଣ ନାୟକ ସହ କଥା ହୋଇଥିବା ମାନିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ହେଲେ କଲ୍ ରେକର୍ଡ ଓ ଭିଡିଓ ପୋଲିସ ଜାରି କରିଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। ଗଞ୍ଜାମ ଏସ୍ପି ବର୍ଦ୍ଦି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ଗୋଲକ। ଘଟଣାରେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଗଞ୍ଜାମରେ ବିଜେପିର ଲୋକପ୍ରିୟତା ବୃଦ୍ଧି ରୋକିବାକୁ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ବିଜେପି ମୁଖପାତ୍ର। ହେଲେ ବିଜେଡି କହିଛି ବିଜେପି ମୁଖପାତ୍ର ଗଣମାଧ୍ୟମରେ ପ୍ରଳାପ କରୁଛନ୍ତି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଉତ୍ତରାଖଣ୍ଡ ଗେଷ୍ଟ ହାଉସରେ କିଏ ରୁମ୍ ବୁକ୍ କରିଥିଲା ତାର ଜବାବ ବିଜେପି ଦେବ କି ବୋଲି ପ୍ରଶ୍ନ କରିଛି ବିଜେଡି।
କୃଷ୍ଣ ନାୟକ ହେଉଛନ୍ତି ସେ ଜିଲ୍ଲାରୁ ଏମଏଲଏ ଲଢୁଥିବା ଜଣେ ବ୍ୟକ୍ତି, ସିପିଆଇରୁ ନିର୍ବାଚନ ଲଢୁଥିଲେ, ଆମ ଦଳରେ ମିଶିଛନ୍ତି, ଆମ ଦଳର ସେକ୍ରେଟାରୀ ସେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ କଥା ହେବାରେ ଅସୁବିଧା କୋଉ ଜାଗାରେ? କୌଣସି ପ୍ରକାରର ତଦନ୍ତ ପାଇଁ ଗୋଲକ ମହାପାତ୍ର ପ୍ରସ୍ତୁତ, ଆହ୍ୱାନ କରୁଛି ଯେକୌଣସି ତଦନ୍ତ କରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ରାଜନୀତି କରିବାକୁ ଯଦି ଏସପି ଚାହୁଁଛନ୍ତି ବର୍ଦ୍ଦି ଖୋଲିକି ପଳେଇ ଆସନ୍ତୁ।
ଆପଣ ଗଣମାଧ୍ୟମରେ ପ୍ରଳାପ କରିବା ଦ୍ୱାରା ଆପଣ ଏତଦ୍ୱୟ ପ୍ରମାଣିତ କରୁଛନ୍ତି ବିନା ନିଆଁରେ ଧୂଆଁ ନଥାଏ। ତାମାନେ କେଉଁଠି ନା କେଉଁଠି ପରୋକ୍ଷରେ ଆପଣ ସ୍ୱୀକୃତି ପ୍ରଦାନ କରୁଛନ୍ତି କି ଆପଣଙ୍କ ସମ୍ପୃକ୍ତି ରହିଛି।
ଗୋଲକଙ୍କ ବିରୋଧରେ ଅଭିଯୋଗ ପରେ ପୋଲିସର କାମକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହାସହ ସାଇବର ଥାନାରେ ଏତଲା ଦାଏର କରିବ ଦଳ। ଗଞ୍ଜାମରେ ହେଉଥିବା ଷଡ଼ଯନ୍ତ୍ର ପଛରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ହାତ ରହିଥିବା ଅଭିଯୋଗ କରିଛି ବିଜେପି। ଅପରାଧୀ ଠେସା କାଳିଆ ଓ ସଞ୍ଜୟ ପାଣିଗ୍ରାହୀଙ୍କ ସହ ସୂର୍ଯ୍ୟଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଛି ଦଳ। ହେଲେ ସୂର୍ଯ୍ୟ କହିଛନ୍ତି, ବିଜେପି ଏତେ ଭୟଭୀତ କାହିଁକି? ଅପରାଧୀ ଯେଉଁ ବୟାନ ଦିଏ ତାହା ଚୂଡ଼ାନ୍ତ ନୁହେଁ।
ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର। ଯେଉଁଦିନ ଲକ୍ଷ୍ମୀ ପ୍ରଧାନଙ୍କର ହତ୍ୟା ହେଇଥିଲା, ଗଣମାଧ୍ୟମରେ 15 ମିନିଟ୍ ଭିତରେ କିଭଳି ସୂର୍ଯ୍ୟ ପାତ୍ର ଜାଣିଲେ ଯେ ଇଏ ବିଜେପିର ସମ୍ପୃକ୍ତି ଅଛି, ଏହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଏବଂ ଗୋଟେ କାଉନସିଲରକୁ ହତ୍ୟା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଜେପିର ପ୍ରାର୍ଥୀ MLA ଯିଏ ଠିଆ ହେଇଥିଲା, ସେ ନିଜେ ଷ୍ଟେଟମେଣ୍ଟ ଦେଇଛି ଯେ ଯେଉଁମାନେ ଏସବୁ ଘଟଣା ଘଟେଇଛନ୍ତି ଭାରତୀୟ ଜନତା ପାର୍ଟି ଲୋକ, ହୁଏତ ତାର ଗୁରୁତ୍ୱ ବଢ଼ିଯାଇଛି।
ଛତ୍ରପୁର କାଉନସିଲର ହତ୍ୟା ଅଭିଯୁକ୍ତର ବୟାନ ପରେ ଗୋଲକ ଧନ୍ଦାରେ ପଡ଼ିଛନ୍ତି ଗୋଲକ। ହେଲେ ତାଙ୍କ ପଛରେ ବିଜେପି ଛିଡ଼ା ହୋଇଥିବା ବେଳେ ବିଜେଡି କହୁଛି ଆଇନ ତା ବାଟରେ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ETV news.
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେବଳ କଂଗ୍ରେସକୁ ଛାଡ଼ିଦେଲେ ଉଭୟ ବିଜେଡି ଓ ବିଜେପିରେ ବିଭିନ୍ନ ନେତାଙ୍କର ଅପରାଧୀଙ୍କ ସହ ସମ୍ପର୍କ ରହିଛି।
ଗୋଲକ ମହାପାତ୍ର ସମ୍ପୃକ୍ତ ଥିବେ, ତାଙ୍କ ପାର୍ଟି ବଦନାମ ବଦନାମ। ବିଜୁ ଜନତା ଦଳରେ ବି ଲୋକ, ତାଙ୍କର MLA, ତାଙ୍କର MP ସବୁ ଜେଲରେ ଅଛନ୍ତି। ବିଜେପିର ବି ex MLA ଫେମଏଲ୍ଏ ସବୁ ଚିଠି ଫଣ୍ଡ ଇସ୍ୟୁରେ ସବୁ ଜେଲରେ ଅଛନ୍ତି। କିନ୍ତୁ କଂଗ୍ରେସ ତାଠୁ ବହୁତ ଦୂରରେ ଅଛି।
ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ରାଜନେତା ଅପରାଧୀଙ୍କ ସମ୍ପର୍କକୁ ନେଇ ଛାତ୍ର ବିଜେଡିର ପ୍ରତିବାଦ। ବିଜେପି ନେତା ଗୋଲକ ମହାପାତ୍ରଙ୍କୁ ଗିରଫ ଦାବି କଲା ଛାତ୍ର ବିଜେଡି। ଏନେଇ କଟକ ଓ ଓମ୍ପି ଛକରେ ଜୋରଦାର ପ୍ରତିବାଦ କରିଛନ୍ତି ଛାତ୍ର ବିଜେଡି କର୍ମୀ। ବିଜେପି ନେତା ଗୋଲକ ମହାପାତ୍ରଙ୍କ କୁଶପୁତଳିକା ଦାହ କରିଛନ୍ତି।
ଆଜି ପ୍ରତିବାଦର ଛତରପୁର କାଉନସିଲରକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେ ସିଧାସଳଖ ଭାବରେ ଗୋଲକ ମହାପାତ୍ରଙ୍କ ନାଁ ନେଉଛନ୍ତି। ତାପରେ ଫୋନ୍ କଲ୍ ରେକର୍ଡ଼ ବି ବାହାରିଛି, 12 ଥରରୁ ଅଧିକ ଥର ଗୋଲକ ମହାପାତ୍ର ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି। ସେଇ ଇଏରେ ଆମେ ତୁରନ୍ତ ଗୋଲକ ମହାପାତ୍ରକୁ ଆରେଷ୍ଟ କରିବାକୁ ପୋଲିସ ଦାବି କରୁଛୁ।
ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଏଥିପାଇଁ ପତାକା ଦେଖାଇ ଏକତା ଦୌଡ଼ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଥିରେ ରାଜନେତା, କ୍ରୀଡ଼ାବିତ୍, କଳାକାର ମଧ୍ୟ ସାମିଲ ଅଛନ୍ତି। ପତାକା ଦେଖାଇ ଏକତା ଦୌଡ଼ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଖିପାରୁଛନ୍ତି ସିଧା ପ୍ରସାରଣ, ଯେଉଁଥିରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ଆପଣ ଦେଖିପାରୁଛନ୍ତି ଦିଲ୍ଲୀରୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି,
हर घर का अंधेरा मिटाने के लिए माननीय प्रधानमंत्री जी का बहुत बहुत स्वागत है आज के इस कार्यक्रम में।
ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଜି ଯେଉଁ ଏକତା ଦୌଡ଼ କରାଯିବ ତାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब हृदय से स्वागत करते हैं माननीय गृह मंत्री श्री राजनाथ सिंह जी का।
ଏହି ଏକତା ଦୌଡ଼ରେ ରାଜନେତା, କ୍ରୀଡ଼ାବିତ୍, କଳାକାର ସମସ୍ତେ ସାମିଲ ହେବେ।
आवास एवं शहरी मामले राज्य मंत्री स्वतंत्र प्रभार माननीय श्री हरदीप सिंह पुरी का, माननीय श्री राज्यवर्धन सिंह राठौर राज्य मंत्री स्वतंत्र प्रभार युवा मामले एवं खेल, माननीय श्री अनिल बैजल उपराज्यपाल दिल्ली, बहुत बहुत स्वागत है आप सभी का।
ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରୁ ଏକତା ଦୌଡ଼ର ଶୁଭାରମ୍ଭ ହେବ।
आज हमारे सामने भारत का जो इतना बड़ा नक्शा है भारतवासियों, उसे ये संगठित रूप देने वाले सरदार पटेल को ये राष्ट्र शत शत प्रणाम करता है। सरदार पटेल के अखंड भारत के सिद्धांत को प्रेरणा मानकर माननीय प्रधानमंत्री जी भी भारत को एक सिरे से दूसरे सिरे तक विकास के धागे में पिरो रहे हैं। और अब हम माननीय गृह मंत्री श्री राजनाथ सिंह से विनम्र आग्रह करते हैं कि कृपया स्वागत स्वरूप अपने मन की भावनाएं व्यक्त करें, हम सभी को संबोधित करें।
ଆଜି ସାରା ଦେଶ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଦିଲ୍ଲୀ ପଟେଲ ଚୌକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଛନ୍ତି ଏବଂ ବର୍ତ୍ତମାନ ସେ ଇଣ୍ଡିଆ ଗେଟ୍ ଠାରେ ଉପସ୍ଥିତ ଅଛନ୍ତି।
भारत के यशस्वी प्रधानमंत्री आदरणीय नरेंद्र भाई मोदी, भारत सरकार के शहरी विकास मंत्री श्रीमान हरदीप सिंह जी पुरी, खेल राज्य मंत्री श्री राज्यवर्धन जी राठौर
ଯେଉଁ ଆଜି ଏକତା ଦୌଡ଼ର ଶୁଭାରମ୍ଭ ହେବ, ତାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଗୃହମନ୍ତ୍ରୀ ରାଜନାଥ ସିଂ ନିଜର ଅଭିଭାଷଣ ରଖୁଛନ୍ତି।
और हमारे उपराज्यपाल श्री बैजल साहब और इस मैदान में उपस्थित मेरे सभी।
ବ୍ରେକ୍ ପରେ ସ୍ୱାଗତ।
ପଞ୍ଚୁକ ଏକାଦଶୀରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠୁ ପବିତ୍ର ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପ୍ରାତଃ 4ଟାରେ ଦ୍ୱାରଫିଟା, 6ଟା 15ରେ ଅବକାଶ ନୀତି ଶେଷ ହେବା ପରେ 6ଟା 30ରେ ପଞ୍ଚୁକର ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ କରାଯାଇଛି। ସିଂହଦ୍ୱାର ଦ୍ୱାର ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ରକ୍ଷା ପାଇଁ ମୁତୟନ କରାଯାଇଛି 9 ପ୍ଲାଟୁନ୍ ଫୋର୍ସ। ସ୍ୱଚ୍ଛତା ପାଇଁ ସରକାରଙ୍କ କେତେ କଣ ଯୋଜନା, ବିଜ୍ଞାପନ ଏବଂ ସଚେତନତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ କେତେ ସଫଳ ହୋଇଛି ଅଭିଯାନ? ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ ଅଛି କି? ମୟୂରଭଞ୍ଜରୁ ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱଚ୍ଛତା ହେଉଛି ସଂସ୍କୃତିର ପ୍ରତୀକ। ପିଲାମାନଙ୍କୁ ଯେଉଁଠି ଏମିତି କିଛି ପଢ଼ାଯାଏ, ସେଠି କେମିତି ରହିଛି ସ୍ୱଚ୍ଛତା ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ମହେଶ ୟୁପି ସ୍କୁଲର ଦୃଶ୍ୟ। ଏଠାରେ ଟଏଲେଟ୍ ଭିତରେ ଗଛ ଉଠିଲାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। କିଛି ସ୍କୁଲରେ ଶୌଚାଳୟ ଥିଲେ ବି ପାଣି ଆସୁନଥିବାରୁ ସେସବୁ ବ୍ୟବହାର ଯୋଗ୍ୟ ହୋଇପାରୁନି। ଜିଲ୍ଲାର ପ୍ରମୁଖ ସ୍କୁଲ ଏମ୍କେସି ହାଇସ୍କୁଲରେ ସଙ୍ଗୀନ ଅବସ୍ଥା। ଶୌଚାଳୟ କବାଟ ଭାଙ୍ଗିଗଲାଣି। ଛାତ୍ରୀମାନଙ୍କ ପାଇଁ ଯେଉଁ ଗୋଟିଏ ଟଏଲେଟ୍ ଅଛି, ସେଠାକୁ ମଧ୍ୟ ପାଣି ଆସୁନି। ସେହିପରି ଯମୁନା ଦେଇପୁର ୟୁପି ସ୍କୁଲ ପରିସର ଏକ ପ୍ରକାର ମୁକ୍ତ ଶୌଚାଳୟରେ ପରିଣତ ହୋଇଛି।
165 ଟୋଟାଲ ପିଲା 1ରୁ 8 ପର୍ଯ୍ୟନ୍ତ। ପାଇଖାନା ନାହିଁ, ବାଥରୁମ୍ ନାହିଁ, ପାଣିର ସୁବିଧା ନାହିଁ। ପାଣି ଯେଉଁଗୁଡ଼ା ଅଛି ସେଗୁଡ଼ା ୟୁଜ୍ କରି ହେଉନି, ପିଲାମାନେ ୟୁଜ୍ କରିପାରୁନାହାନ୍ତି। ଆମର ତ ସୁବିଧା ଆହୁରି ଅଧିକା।
ଗନ୍ଧରେ ପିଲାମାନେ ଆଦୌ ବସି ପାରୁନାହାନ୍ତି କି ଆମେ ରହିବା ପାଇଁ ବି ମାନେ 10ରୁ 4 ଭିତରେ ଆମେ ରହିବା ବି ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏଠିକାର ତ ଲୋକମାନେ ଯେହେତୁ ସଚେତନ ନୁହନ୍ତି, ତେଣୁ ତାଙ୍କେ ପ୍ରତି ମାସ ମିଟିଂ ଡାକିନେ ବି ଏକରେ ଯାହା କେତେ ଜଣ ଆସୁଛନ୍ତି, ସେମାନେ କହିଲେ ଆମେ କହିଲେ ବି ତ ସେମାନଙ୍କ ସାଥିରେ ପାରି ହେବନି। ଆମେ ଟିକେ ସଫା କରିଦେଲା ବେଳକୁ ତାର ଦିନ ଆସିଲା ବେଳକୁ ସେଠି ଝାଡ଼ା ଫେରୁଛନ୍ତି।
ଯେତେଗୁଡ଼ିକ ପାଇଖାନା ଅଛି ତାର ଡୋର୍ ନାହିଁ, ଡୋର୍ ଉଡ଼ିକି ପଡ଼ିଯାଇଛି। କେବଳ 650 ଉପରେ ଝିଅ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ତାଙ୍କର ଶୌଚାଳୟ ରହିଛି। ସେ ତାର ବି ମଧ୍ୟ ପାଣି ବ୍ୟବସ୍ଥା ଠିକ୍ ହୋଇପାରିନାହିଁ। ଆମେ ବାରମ୍ବାର ଲେଖିଲା ପରେ ମଧ୍ୟ ତାର ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରୁନି।
ଆଦିବାସୀ ବହୁଳ ଏହି ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 4490 ସରକାରୀ ସ୍କୁଲ ରହିଛି, ଯେଉଁଠି କେବଳ ଛାତ୍ରୀଙ୍କ ପାଇଁ ଥିବା ଟଏଲେଟ୍ ସଂଖ୍ୟା 2496। ଏହାସହ ସାଧାରଣ ଟଏଲେଟ୍ ସଂଖ୍ୟା 2068। ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି 200ରୁ ଅଧିକ ପାଇଖାନା ଏବେ ବି ଅଚଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 844ଟି ୟୁରିନାଲ ପାଣି ବ୍ୟବସ୍ଥା ନଥିବାରୁ ବ୍ୟବହାର ହୋଇପାରୁନାହିଁ।
ସ୍କୁଲ ଗୁଡ଼ାକରେ ତ ଯେଉଁଗୁଡ଼ା ନାହିଁ ପାଇଖାନା ନିଶ୍ଚୟ କ୍ଷତିକାରକ, ସେଗୁଡ଼ାକ ମାନେ ଷ୍ଟେପ୍ ନିଆଯାଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ସ୍ୱତନ୍ତ୍ର ଭାବରେ ଝିଅ ପିଲା ପୁଅ ପିଲା ପାଇଁ ଅଲଗା ପାଇଖାନା ସବୁ ତିଆରି ଚାଲିଛି। ସେଇଟା ଯଦି ନ ହୁଏ ତାହେଲେ ଆମର ଟ୍ରୁ ସେନ୍ସରେ ଏ ଯେଉଁ ଓପନ୍ ଡେଫିକେସନ୍ ଫ୍ରି ଆମେ ତାକୁ କହିପାରିବା ନାହିଁ।
ସ୍କୁଲରେ ପ୍ରପର୍ ୱାଟର ସପ୍ଲାଏ ହେଇଛି କି ନାହିଁ, ଆମେ ସେଗୁଡ଼ିକ ସବୁ ସ୍କୁଲରୁ କଲେକ୍ଟ କରୁଛୁ। ବର୍ତ୍ତମାନ ଆସିଗଲେ ଆମର ସେ ସର୍ଭେ ଡାଟା ପାଇଗଲେ ଆମେ ଆମର ଷ୍ଟାଟିଷ୍ଟିକ୍ସ ଆମେ ଜାଣିପାରିବୁ କେଉଁ ସ୍କୁଲରେ ଆମର ୱାଟର ସପ୍ଲାଏ ରିକ୍ୱାରମେଣ୍ଟ ଅଛି ଆଣ୍ଡ କେଉଁ ସ୍କୁଲରେ ନାହିଁ, ସେ ଅନୁସାରେ ଆମେ ବଜେଟିଂ କରିବୁ।
ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ନାରା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଆମ ଶୈକ୍ଷିକ ପରିବେଶର ଅବସ୍ଥା ଏମିତି। ସରକାରଙ୍କ ସ୍ୱଚ୍ଛତା ନାରା କେବେ ବାସ୍ତବତାରେ ପରିଣତ ହେବ ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ETV news.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।